ସୁନିତା ସାହୁ କୀର୍ତ୍ତନ ଷ୍ଟାର ବୋଲିକିରି କହୁଛନ୍। କେତେ ଲୋକ କହୁଛନ୍ କୀର୍ତ୍ତନ ଷ୍ଟାର, ଆରୁ କେତେ ଲୋକ କହୁଛନ୍ କୀର୍ତ୍ତନର ଗୋଟେ ଆମର ଓଡ଼ିଶାରେ ନବୀନ ପଟ୍ଟନାୟକ, କୀର୍ତ୍ତନରେ ସୁନିତା ସାହୁ। କେତେ ମୁହେଁ କେତେ କଥା ଆପଣମାନେ ଶୁଣିବାର୍କେ ପାଉଥିବେ, ଦେଖବାର୍କେ ପାଉଥିବେ। ଯେନ ବି ଯାଉଛନ୍ ଇହାଦେ ସୁନିତା ସାହୁ କୀର୍ତ୍ତନ କରବାର୍କେ, ତାଙ୍କୁ କଭର କରବାର୍ ଲାଗି ୟୁଟ୍ୟୁବର ମାନେ, ଚ୍ୟାନେଲ ବାଲେ, ଆମର ନ୍ୟୁଜ୍ ବାଲେ ସଭେ ଯାକର କେତେ ଯେ ଭିଡ଼ ଲାଗୁଛନ୍, ତାର ଠିକ ଠିକାନା ନି। ଆପଣମାନେ ଦେଖିଥିବେ, ଯେନ୍ ବି ସୁନିତା ସାହୁର ପ୍ରୋଗ୍ରାମ ମାନେ ହଉଛି, ସେନିକେ ଆପଣମାନେ ଯେତେବେଲେ ଯିବେ ସେତେବେଲେ ଜାଣି ନି ପାରବେ, ଦେଖିପାରବେ ସେ ସବୁ ଘଟଣା କାଣା ସବୁ ଘଟୁଛେ ସେ ଜାଗାଥି, କେତେ ଯେ ଭିଡ଼। ତ କାଁଥିର୍ ଲାଗି ଇ ସବୁ ଭିଡ଼ ହଉଛେ ଆରୁ ସୁନିତା ସାହୁକେ କାଁଥିର୍ ଲାଗି ସଭେ ପସନ୍ଦ କରୁଛନ୍, ଇ ବାବଦେ ଆଜିର ଚର୍ଚ୍ଚା। ଇ ଚର୍ଚ୍ଚା ଯଦି କେନ୍ସି ବି କୀର୍ତ୍ତନ ଗାୟିକା ଦେଖବେ ତ ସୁନିତା ସାହୁ ବାଗେ ଭଲ ମନ ଦେଇକରି ଶୁଣୁନ୍ ଇ ଚର୍ଚ୍ଚାକେ, ସୁନିତା ସାହୁ ବାଗେର ଆପଣମାନଙ୍କୁ ବି ପସନ୍ଦ କରବେ। ମୁଖ୍ୟ କାରଣ କାଣା ଏ, ସୁନିତା ସାହୁକେ ପସନ୍ଦ କରବାର ମୁଖ୍ୟ କାରଣ କାଣା ଏ, ଆଜ ମୁଇଁ ଇ ଭିଡ଼ିଓ ଥି ଦର୍ଶାବାକେ ଚେଷ୍ଟା କରମି, ଆପଣମାନଙ୍କୁ ବତାବାରକେ ଚେଷ୍ଟା କରମି ଏ ସୁନିତା ସାହୁକେ ଲୋକେ ପସନ୍ଦ କରୁଛନ୍ କେଥିର୍ ଲାଗି। ତ ଆପଣମାନେ ବି ଗାଉଛନ୍, ସୁନିତା ସାହୁ ବି ଗାଉଛନ୍, ତ ଆପଣମାନେ ବି ମେହନତ କରୁଛନ୍, ସୁନିତା ସାହୁ ବି ମେହନତ କରୁଛନ୍। ବିନା ମେହନତରେ କିଛି ନେଇ ମିଲେ, ଇ କଥାଟା ସତ ହେ। ଆମେ ଜବ ତକ୍ ମେହନତ ନି କର୍ମା, ଆମକେ କିଛି ନି ମିଲେ। ତ ସୁନିତା ସାହୁ ମେହନତ କରୁଛନ୍, ଆପଣମାନେ ବି ମେହନତ କରୁଛନ୍, ଯେତ୍କି ବି ଗାୟିକା ଅଛନ୍, କିନ୍ତୁ ସୁନିତା ସାହୁ ବାଗେ ଭିଡ଼ ଦେଖବାର୍ କେ ନାଇଁ ମିଲେ ଅଲଗା ଗାୟିକା ମାନେ ଯେତେବେଲେ ଆଏସନ୍। ତ ଏଚ୍ ମୁଇଁ ଅନୁରୋଧ କରୁଛେଁ, ମନ ଦେଇକରି ଦେଖୁନ୍ ଭିଡ଼ିଓକେ ପହଲାନୁ ଶେଷ ତକ୍। ପହଲାନୁ ଶେଷ ତକ୍ ଯଦି ବି ନି ଦେଖିବେ ଏଇ ଭିଡ଼ିଓକେ, ଆପଣମାନେ ବୁଝି ନି ପାରନ୍ ଯେ କାଁ ହେଲା ଯେ, କାଁ ହେଲା ଯେ। ଆପଣମାନେ ବି ଭାବୁଥିବେ ସେ କଥା, ମୁଇଁ ବି ଭାବସି ଆରୁ ଦର୍ଶକ ମାନେ ବି ଭାବସନ୍, କାଁ ହେଲା ଯେ ଏତ୍କି ଭିଡ଼ ଭଟକା, ଏତ୍କି ତାର ମାନେ ପସନ୍ଦ କରୁଛନ୍ ସୁନିତା ସାହୁକେ। ଆପଣମାନେ ଏ କଥା ସିଓର ଭାବିଥିବେ ଦିନେ ନା ଦିନେ। ତ ଆମେ ଯାଇଥିନୁ ଗୋଟେ ଜାଗାକେ ଦେଖି, ସେନ କହିଲେ, ଆମେ ଅଲଗା ଅଲଗା ଦଲକେ ଯେତେବେଲେ ଯାଇଥିନୁ ଦଲ ଦେବାର୍ ଲାଗି, ତ ସେନ କହିଲେ ଆମକେ ଆଉ କିଏ କିଏ ଅଛନ୍ ଆଜ୍ଞା ବୋଲି ପଚରାଲେ। ଯେତେବେଲେ ଏଇଟା ସେନ ପ୍ରୋଗ୍ରାମ ଚାଲୁଥିଲା, ସୁନିତା ସାହୁର ପ୍ରୋଗ୍ରାମ ଆଗ କହିଲେ ଏଇ କଥାକେ, ଆରୁ ସୁନିତା ସାହୁକେ ଡାକଲେ। ସେନ କହୁଥିଲେ, ତ ସେ ଭିଡ଼ିଓ ବି ଆମେ ପକେଇଛୁ, ଆପଣମାନେ ଦେଖି ବି ପାରବେ। ତ ସେନ କହୁଥିଲେ, ସୁନିତା ସାହୁ କହିଲେ ଛୋଟ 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 ଛୋଟ, ଏଥିର୍ ଲାଗି ଛୋଟ ଛୋଟ, ସେମାନେ ଆଗନୁ ଗାଉଛନ୍, ବଜଉଛନ୍, କିନ୍ତୁ କମ ସମୟ ଭିତରେ ଏତେ ବଡ଼ ନା କରିଥିବା ସୁନିତା ସାହୁକେ ଡରୁଛନ୍ କୀର୍ତ୍ତନ ଗାୟିକା ମାନେ, କୀର୍ତ୍ତନ ନାଚୁଥିବାର ଲୋକମାନେ, କୀର୍ତ୍ତନ ଗାଉଥିବାର ଗାୟିକା ମାନେ, ଗାୟକ ମାନେ ଡରୁଛନ୍। ସେନ ସୁନିତା ସାହୁ ଆସୁଛନ୍ କହିଲେ ହେଡ଼େ ବଡ଼ ଷ୍ଟାର ରହୁଛନ୍, ଆମେ ଗଲେ କାଣା କର୍ମୁ? ତାଙ୍କର ମନୋଭାବନା ଏମିତି ହେଉଛି। ତ ସେନ ବି କହିଥିଲେ ଡୁଙ୍ଗରିପାଲି, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଡୁଙ୍ଗରିପାଲିର ଯେତେବେଲେ ଯାଇଥିଲେ ଅଲଗା ଅଲଗା ଗାଁକେ ଦଲ ଦେବାର୍ ଲାଗି, ତ ସେନ ପଚରାଲେ କିଏ କିଏ ଅଛନ୍, ସେନ ନାଚବାକେ କିଏ କିଏ ଆସୁଛନ୍। ଯେତେବେଲେ ସୁନିତା ସାହୁ ଚନ୍ଦନ ଭାଟି କୀର୍ତ୍ତନ ବୋଲିକିରି ନାଁ ଧରିଦେଲେ, କେତେ ଖଣ ଗାଁର ଲୋକ କହିଥିଲେ ଯେନ୍ କଥା, ସେ କଥା ହଉଛି ଇଟା। ସେମାନେ କହୁଛନ୍ ସୁନିତା ସାହୁ ସେ ତ କୀର୍ତ୍ତନ ଷ୍ଟାର ଆନ୍, ତାକର ସାମନେ ଆମେ କିଛି ବି ନେଇସୁ ନା। ଶୁନିକିରି ସେମିତି ଆଗନୁ ହଦରି ଦଉଛନ୍। ଆଜ୍ଞା, ଆପଣମାନେ ନି ହଦରୁନ୍, ଆପଣମାନେ ବି ସୁନିତା ସାହୁନୁ ବଢ଼ିକରି କଳାକାର ହେଇପାରିବେ, ବହୁତ ବଡ଼ କଳାକାର ହେଇପାରିବେ। ସୁନିତା ସାହୁ ତ ଛୋଟ କଳାକାର, ତାରନୁ ଆଉ ବଢ଼ିଆ ଦେଖେଇ ପାରବେ ଆପଣମାନେ ଗୀତ ବାଦ୍ୟ ଯଦି ଚାହିଁବେ। कोशिश करने वालों की कभी हार नहीं होती, କଥା ଗୋଟେ ଆପଣମାନେ ଶୁଣିଥିବେ। ଆପଣମାନେ ଯଦି କୋଶିଶ କରବେ, ଚେଷ୍ଟା କରବେ, କେନ୍ସି ଜିନିଷର ହାର ବଲବାର ଜିନିଷ ନାଇଁନ।
ଆଜ୍ ନି ହେଲା କାଏଲ୍ ଜିତବେ, କାଏଲ୍ ନି ହେଲା ପରଦିନେ ଜିତବେ, ପରଦିନେ ନି ହେଲା ତାର ଆର ଦିନେ ଜିତବେ, ତାର ଆର ଦିନେ ନି ହେଲା ତାର ଆର ଦିନେ ଜିତବେ, ସିଓର ଜିତବେ, ସୁନିଶ୍ଚିତ ଜିତବାରଟା ଯଦି ମେହନତ କରବେ। ଆରୁ ମେହନତ ନି କରଲେ ଜିତବାର ତ ଜିତବାରଟା, ଆପଣମାନେ ସେନ ଯାଇକରି ପାର୍ଟିସିପେଟ ବି କରି ନି ପାରନ୍ ଯଦି ମେହନତ ନି କରବେ। ମେହନତ ଆମକେ କରବାର୍ କେ ପଡ଼ବା। ଆମେ ଯେନ୍ସି ବି ଲାଇନ୍ ଥି ଅଛୁ, ଏଟା ତ ଗାୟକର କଥା କହିଲି ମୁଇଁ, ଆମେ ଯେନ୍ସି ବି ଲାଇନ୍ ଥି ଅଛୁ, ବିନା ମେହନତରେ ସକ୍ସେସ୍ ନାଇଁ ହେଇପାରୁ। ଇ ଗୋଟେ କଥା ଆପଣମାନେ ଗୁରୁ ଗାଇଡ କରିଥିବେ। ଆପଣମାନଙ୍କରନୁ ମୁଇଁ ବହୁତ ଛୋଟ ଏ, ଫିର ବି ଆପଣମାନଙ୍କୁ କହିବାର୍କେ ଚାହୁଁଛେ ଏଜ୍ ଇ କଥାଟା। ମେହନତ କରୁଥିମା ଯଦି ହେବା, ଜରୁର ହେବା। ମେହନତ ଆମକେ କରବାର୍କେ ପଡ଼ବା। ତ ସୁନିତା ସାହୁକେ ପସନ୍ଦ କାଁ ହେଲା ଯେ କରୁଛନ୍ ଆଜ୍ଞା? ଆମେ ସଭେ ଗାଉଛୁଁ, ନାଚୁଛୁଁ, ବଜଉଛୁଁ, କିନ୍ତୁ ଗୋଟେ କଥା ଦେଖବାର୍କେ ମିଲସି, ସୁନିତା ସାହୁ ଷ୍ଟେଜକେ ଯେତେବେଲେ ପଲେଇ ଆସନ୍, ମଣ୍ଡଳୀକେ ଯେତେବେଲେ ପଲେଇ ଆସନ୍, ଲୋକଙ୍କର ଭିଡ଼ ତ ଯାହା ଜମିଥିସି ଜମିଥିସି, ଲୋକ ଦେଖବାର୍ ଲାଗି ଅବଳା ଟିବରା ହଉଥିସନ୍। କେତେବେଲେ କିଏ କାହାର ଗୋଡ଼ ମାରି ଦଉଛେ ତ କିଏ କାହାକେ ହେବଲେଇ ଦଉଛେ ତ କିଏ ହିଟି ପଡୁଛେ, ନାନା ବି କଥା ଦେଖବାର୍କେ ପଡସି, ମିଲସି। ଆମେ ଯେନିକେ ବି ଯାଏସୁଁ ସୁନିତା ସାହୁର ପ୍ରୋଗ୍ରାମ ଦେଖି। ତ କାଁ ହେଲା ଯେ ଏତେ ଅବରା ଚିବରା? ଏଇ ଗୋଟେ ପ୍ରଶ୍ନଟା ଗୁନ୍ଦଲେ ହେସି ମନ ଭିତରେ। ତାର କାରଣ ଅଛି। ଆମେ ଯେତେବେଲେ ଗାଉଛୁଁ, ପରଫେକ୍ଟ ଗାଇ ନି ପାରବାର ଛୋଟ ଛୋଟ ଗାୟକର ମାନେ। ପରଫେକ୍ଟ ବେଲେ କାଣା? ସୁନିତା ସାହୁ ବି ଭୁଲ କରୁଛନ୍, ଆମେ ବି ଭୁଲ କରସୁଁ, କିନ୍ତୁ ସେ ନାଚଲା ବେଲେ, ଗାଇଲା ବେଲେ କାଣା କରସନ୍? ସବୁବେଲେ ହସି ହସି ଗାଉଥିସନ୍। ଆପଣମାନେ ଗୋଟେ କଥା ମାର୍କ କରବେ, ଯଦି ତାଙ୍କର ଭିଡିଓ ମାନେ ଦେଖୁଛନ୍ ତ ଦେଖବାର୍କେ ଚେଷ୍ଟା କରବେ। ସେ ସବୁବେଲେ ଖୁସ୍, ଯେତେବେଲେ ବି ସେ ଗାଉଥିବେ, ବଜଉଥିବେ। ହୁଏତ ସବୁ ଜୀବନ ଥି ଦୁଃଖ ଥିସି, କିନ୍ତୁ ସେ ଦୁଃଖକେ ଦେଖାବାକେ ନି ଚାହନ୍। ସେ ସବୁବେଲେ ସବୁବେଲେ ତାଙ୍କର ମୁହଁନୁ ହସି ବାହାରୁଥିସି, ସେ ଖୁସ୍ ସବୁବେଲେ ଥିସନ୍। ଆଉ ଗୋଟେ ଜାଗା ଥି ଆପଣମାନେ ଗୋଟେ ଜାଗା ଥି ସ୍ତମ୍ଭ ହେଇକରି, ସ୍ଥିର ହେଇକରି ସେ କେତେବେଲେ ନି ରହନ୍। ସବୁବେଲେ ନାଚୁଥିବେ, କିନ୍ଦରୁଥିବେ, ହଲୁଥିବେ, ଝୁଲୁଥିବେ। ସେ ଜିନିଷଟା ଲୋକଙ୍କୁ ଘିଚି ଆନୁଛେ, ଲୋକଙ୍କର ମନକେ ଘିଚି ଆନୁଛେ। ସେ ଗୋଟେ ଜାଗା ଥି ନି ରହନ୍। ଅଲଗା ଗାୟକର ମାନେ ପୁରା ଏନ୍ତା ଠିଆ ହେଇଥିବେ ଖୁଟା ବାଗେ ଆଉ ଗାଉଥିବେ, କିନ୍ତୁ ସେ ଖୁଟା ବାଗରେ ଠିଆ ହେଇକରି ନି ଗାନ୍। ସେ ହଲୁଥିବେ, ଝୁଲୁଥିବେ, ନାଚୁଥିବେ, ହସୁଥିବେ, ହସିର ସାଙ୍ଗେ ସାଙ୍ଗେ ଗାଉଥିବେ ବି। ସେ ଗାନାକେ ସେତ୍କି ସେମାନେ ଶିଖବାକେ ବି ଚେଷ୍ଟା କରିଛନ୍। ଆମେ ଏକେସରେ ରାତାରାତି କରୋଡ଼ପତି ବାଗେ ଆମେ ରାତାରାତି କଳାକାର ହେଇଯିମା, ଇଟା କଥା ନିସି। ଆମକେ ମେହନତ କରବାର୍କେ ପଡ଼ବା। ସେ ନାଚି ନାଚି ଗାଉଛନ୍, ନାଚି ଯେନ୍ତା ଗୀତ ସେନ୍ତା, ତାର ସାଙ୍ଗେ ସାଙ୍ଗେ ହସି ବି, ମୁହଁର ହସି ବି ସେନ୍ତା। ଆପଣମାନେ ନି ଦେଖିବେଲେ ଦେଖୁନ୍ ଆରୁ ମୋର୍ କଥାକେ ଶୁନୁନ୍। ଆପଣମାନେ ବି ସେ ଜିନିଷ ଅପନାବେ ବେଲେ ଆପଣମାନେ ବି ଷ୍ଟାର ହେବେ, ଏଥି କିଛି ସନ୍ଦେହ ନାଇଁନ। ଆପଣମାନେ ବି ଷ୍ଟାର ହେବେ। ସେ ସବୁବେଲେ ସ୍ମାଇଲ, ମୁହଁଥି ତାଙ୍କର ହସି ରଖବାକେ ଚେଷ୍ଟା କରୁଛନ୍। ଦୁଃଖ ସବୁଦିନ ଜୀବନ ଥି ଥିସି, ତାଙ୍କର ଜୀବନ ଥି ବି ଦୁଃଖ ନି ଥିବା ବୋଲିକି କାଁ କଥା ଅଛେ? ଅଛେ, ଦୁଃଖ ଅଛି, କିନ୍ତୁ ଦୁଃଖକେ ସେ ଦେଖାବାକେ ନି ଚାହନ୍ ଲୋକକେ, ସବୁବେଲେ ଖୁସିକେ ଦେଖାବାର୍କେ ଚେଷ୍ଟା କରସନ୍। ସେଥିର୍ ଲାଗି ସୁନିତା ସାହୁକେ ସଭେ ପସନ୍ଦ କରସନ୍। ଆଉ ଗାଇବାର ସାଙ୍ଗେ ସାଙ୍ଗେ ନାଚବାରଟା, ଯେନ୍ସି ବି କଳାକାର ଗାଇବାର ସାଙ୍ଗେ ସାଙ୍ଗେ ନାଚବାରଟାକେ ମିକ୍ସ କରଲା, ସେ ଆଗକେ ଯିବା, ଇଟା ନୋ ଡାଉଟ ହେ, ସେ ଆଗକେ ଯିବା ହିଁ ଯିବା। ସ୍ମାଇଲ ସାଙ୍ଗେ ସାଙ୍ଗେ ଗୀତ ଆରୁ ନାଚି, ଇ ତିନି ଜିନିଷକେ ଯଦି ଏକଜୁଟ ଯେନ୍ କଳାକାର କରିପାରଲା, ସେ କଳାକାର ଆଗକେ ଯିବା ହିଁ ଯିବା, ଏଥି କିଛି ଡାଉଟ ହିଁ ନ। ତ ଆପଣମାନେ ବି ଯଦି ଶିଖୁଛନ୍, ଆପଣମାନେ ବି ଯଦି ଗାୟକରାନ ଗାୟିକାନ, ତ ଇ ତିନି ଜିନିଷକେ, ଆଜ ମୁଇଁ ଯେ ତିନିଟା ଜିନିଷ କହିଲି, ଇ ତିନି ଜିନିଷକେ ଅପନେଇ କରି ଦେଖୁନ୍, ଇ ତିନି ଜିନିଷକେ ଲୋକଙ୍କର ସାମ୍ନା ଥି ଦେଖାବାରକେ ଚେଷ୍ଟା କରୁନ୍। ଆପଣମାନେ ବି ରାତାରାତି କହିଲେ କିଛି ଭୁଲ ନି ହୁଏ, କଳାକାର ହେଇଯିବେ। ସୁନିତା ସାହୁନୁ ବଢ଼ି କରି କଳାକାର ହେଇପାରିବେ। ତିନିଟା ପଏଣ୍ଟ ଅଛି, ଇ ତିନି ପଏଣ୍ଟକେ ଦେଖାବାରକେ ଚେଷ୍ଟା କରୁନ୍ ଲୋକଙ୍କର ସାମ୍ନା ଥି। ଆଉ ଝୁମିରଲା ବାଗିର ଯଦି ଥିବେ, ନେଇ ଚଲେ ଆପଣଙ୍କର କୀର୍ତ୍ତନ ନି ଚଲେ ନା କେନ୍ସି କଲା ନି ଚଲେ। ଫୁର୍ତ୍ତି ଥାଉ, ଆପଣଙ୍କର ଚେହେରା ସବୁବେଳେ ଦପଦପଉଥାଉ। ମେନ୍ କାରଣ ହଉଛେ ସୁନିତା ସାହୁର ଚେହେରା ସବୁବେଳେ ଦପଦପଉଥିସି। ମୁଇଁ ଯେତେଟା ବି ପ୍ରୋଗ୍ରାମ ଦେଖିଲିନ, ମୁଇଁ ସେ ପ୍ରୋଗ୍ରାମ ନ ଅନୁମାନ କରୁଛେଁ, ମୁଇଁ ଭିଡ଼ିଓ ମାନଙ୍କର ନୁ ଅନୁମାନ ନି କରବାର। ଆଜିର ଭିଡ଼ିଓ ମୁଇଁ କହିଦଉଛେଁ, ମୁଇଁ ଭିଡ଼ିଓ ମାନଙ୍କର ନୁ ଅନୁମାନ ନି କରବାର। ମୁଇଁ ଦେଖିଛେଁ, ସେ ଚାଲଲା ବେଲେ ବି ତାଙ୍କର ମୁହଁତେ ସ୍ମାଇଲ ଥିବା। କିଏ ହାଇ ହ୍ୟାଲୋ ରାଧେ ରାଧେ ଯଦି ବି କହିଦେଲା, ବକ୍ କରି ସେ ହସିଦେବେ। ସେ ହସି ମାନେ ହସି ଅନେକ ପ୍ରକାର ଅଛି, କିନ୍ତୁ ତାଙ୍କର ହସି ଗୋଟେ ଗାୟକର ଆର୍ ଗୋଟେ ଦର୍ଶକ ଭିତରେ ଯେ ହସି, ସେ ହସି ସେ ଦେଖାବାରକେ ଚେଷ୍ଟା କରସନ୍। ସେଟା ହିଁ ତାଙ୍କୁ ଉପରକେ ଉପରକେ ନେତେ ଯାଉଛି। ଆଜ୍ ସବୁ ଯେତେଟା ପାର୍ଟି ଆସୁଛନ୍, ସବୁ ପାର୍ଟି ସେ ଜହ ଦାମ ନଉଛନ୍। କାଁ ହେଲା ଯେ ଜହ ଦାମ ନଉଛନ୍? ତାଙ୍କର ଡାନ୍ସର ଦୁଇ ତିନିଟା ଅଛନ୍ ଆଉ ପରଫେକ୍ଟ ସେ ଗାଉଛନ୍, ବସ୍ ସେତ୍କି। ଆଉ ଯେନ୍ କୀର୍ତ୍ତନ ଯାଉଛନ୍ ହରେ ରାମ କରି ମଣ୍ଡଳୀକେ, ମହିଳାମାନେ ଯେନ୍ ଗୁଡ଼ାଦୁ ଅଛନ୍, ସେମାନେ ନାଚି ନି ଜାନ, ଆପଣମାନେ ଦେଖିଥିବେ। କିନ୍ତୁ ସେ ଡାନ୍ସର ଯେନ୍ ଅଛନ୍ ଗୁଡ଼ାଦୁ, ଚାରି ପାଞ୍ଚଟା ପିଲା ଡାନ୍ସର, ତିନିଟା କି ଚାରିଟା ଟୁକେଲ ଡାନ୍ସର, ସେ ଡାନ୍ସର ମାନେ ଆରୁ ତାପନେ କରି ଭଲ୍ ଅଛନ୍ ବୋଲିକିରି ତାଙ୍କର କୀର୍ତ୍ତନ ଚଲୁଛି। ଆରୁ ସେମାନେ ଶିଖୁଛନ୍ କେନ୍ତା ଗାଇଲେ ମୁଇଁ ଏନ୍ତା ଗାଇମି ଯେ ତମେ କେନ୍ତା ବଜାବ, ତମେ କେନ୍ତା ବଜାବ ଯେ ମୁଇଁ ଏନ୍ତା ଗାଇମି। ସେ ଜିନିଷକେ ପୁରା ପଏଣ୍ଟ କରିଦଉଛନ୍, ନାଚବାରଟାକେ, ଗାଇବାରଟାକେ, ବଜାବାରଟାକେ ପରଛା ପ୍ୟାନ୍ କରି ପିଇ ଦଉଛନ୍। ଆପଣମାନେ ବି ପ୍ୟାନ୍ କରି ପିଇ ଦଉନ୍। ଡର ବରବାସ ଜିନିଷ ନାଇନ, ତାକର ଡର ବରବାର ଜିନିଷ ନାଇନ। ସେ ଯେତେବେଲେ ଗାଉଛନ୍, ବଜଉଛନ୍, ଏନ୍ଜୟ କରି କରି ଗାଉଛନ୍, ଏନ୍ଜୟ କରି କରି ନାଚୁଛନ୍। ଯିଏ ବି କଳାକାର ଏନ୍ଜୟ କରି କରି ଗାଏଲା, ଏନ୍ଜୟ କରି କରି ତାପରେ ମଜା ମଜଲିସ ଜୀବନ ଥି ସେଟା ବୋଝ ବୋଲିକରି ଡର ଯାହାର ମୁଡ଼େ ରହିଗଲା, ସେ ତାର କଲା ବାହାରକେ ନେଇ ଆସିପାରେ। ଡର ସୁନିତା ସାହୁର ମୁଡ଼େ ଡର ବଲବାର ଜିନିଷ ନାଇନ। ବିଧକଲ ଗାଇବେ ବଜାବେ ବୋଲିକରି ଆମେ ସୋଚ ସମୟ ଥି ଶିଖୁନ, ବହୁତ ଟାଇମ୍ ଅଛି ଆମର ନ, ଆମେ ନାଚି ଗଲେ ଶିଖମା। କିଛିଟା କଳାକାର ନାଚି ଗଲେ ଯାକ ଗାଉଛନ୍, ନାଚି ଗଲେ ଯାକ ନାଚୁଛନ୍, ନାଚି ଗଲେ ଯାକ ବଜଉଛନ୍, ତ କେନ୍ତେ କରି ହେବା? ଆପଣମାନେ ଚିନ୍ତା କରୁନ୍ ତ, କେନ୍ତେ କରି ମାନେ ଷ୍ଟାର ହେଇପାରିବ? ସବୁଦିନ ରେଗୁଲାର ରେଗୁଲାର ସେ ଜିନିଷଟା ରହୁ, ଗାଇବାର, ବଜାବାର, ନାଚବାରଟା, ତେବେ ଯାଇକରି ପରଫେକ୍ଟ ହେଇପାରମା ଆମେ। ତ ଆଜ ଇଟା ଥିଲା ଛୋଟ ଚର୍ଚ୍ଚା ସୁନିତା ସାହୁକେ ନେଇକରି। ତ ଏଇ ଚର୍ଚ୍ଚାଟା ଆପଣମାନକେ କେନ୍ତା ଲାଗଲା ଜରୁର ବତାବେ ଗୁଟେ ଗୁଟେ ଛୋଟ ଛୋଟ କମେଣ୍ଟ କରି କରି, ଆରୁ ଲାଇକ୍ କରବାର କେ ନାଇଁ ଭୁଲବେ। ଆମେ ବହୁତ ମେହନତ କରସୁଁ ଭିଡ଼ିଓ ଆପଣମାନଙ୍କର ନିକେ ପହଞ୍ଚାବାର ଲାଗି। ଆରୁ ଗୋଟେ କଥା, ଯଦର ବି ଇହାଦେ ତକ ସବସ୍କ୍ରାଇବ ନି କରବାର ଚ୍ୟାନେଲ କେ, ତ ସବସ୍କ୍ରାଇବ କରି କରି ରଖୁନ୍। ଆମେ ଅନେକଟା କୀର୍ତ୍ତନ ଭିଡ଼ିଓ ବି ଆନୁଛୁ, ଅନେକଟା ଚର୍ଚ୍ଚା ବି ଆନୁଛୁ। ଆମେ ଯେବେ ବି ଯେନ୍ସି ବି ଭିଡ଼ିଓ ଅପଲୋଡ କରମୁ, ଆପଣମାନେ ଯଦି ସବସ୍କ୍ରାଇବ କରି କରି ରଖିଥିବେ, ଭିଡ଼ିଓ ସବସ୍କ୍ରାଇବ କରି କରି ରଖିଥିବେ ଚ୍ୟାନେଲକେ, ଆପଣମାନଙ୍କର ନିକେ ନୋଟିଫିକେସନ ପହଞ୍ଚିଯିବା ଆରୁ ଆପଣମାନେ ପହଲା କରି ଦେଖବାରକେ ପାଇବେ ଆମରି କହଁର ଟିଭି ଅଫିସିଆଲର ଭିଡ଼ିଓ ସବୁ। ତ ସେଥିର୍ ଲାଗି ଆପଣମାନଙ୍କୁ ଅନୁରୋଧ କରୁଥିସୁଁ ଆମେ ସବୁବେଲେ ଯେ ସବସ୍କ୍ରାଇବ କରି କରି ରଖୁନ୍। ତ ଆଜ ଏତିକି ରହିଲୁ, ଜୁହାର, ଜୟ ମା ସମଲେଇ।